ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନ ଗୋଟେ ଏମିତି ପ୍ରଶ୍ନ, ଆପଣ ଯେତେ ପଚାରିବେ ସେତେ ସେତେ ପ୍ରଶ୍ନମାନଙ୍କର ସମୂହ ବ୍ୟାପି ବ୍ୟାପି ଚାଲିବ। ଜୀବନ କେବେ ସରିବନି, ଜୀବନର ପ୍ରଶ୍ନ କେବେ ସରିବନି। ଜୀବନ ସରିଯିବ, ଜୀବନରେ ପ୍ରଶ୍ନ କେବେ ସରିବନି। ଜୀବନର ବାଟ ଏମିତି, ରାସ୍ତା ଯାକ ଖରା ଛାଇ ପାଇବି କେମିତି ମୁଁ, ରାସ୍ତା ଯାକ ଖରା ଛାଇ ପାଇବି କେମିତି। ଯିଏ ଦେଖେ ସିଏ କହେ ତାର ଠିକଣା, ମୋ ଠିକଣା ଭୁଲିଛି ମୁଁ, ପଚାରିବି କାହାକୁ କେମିତି ସତେ, କାହାକୁ କେମିତି। ଜୀବନର ରାସ୍ତା ଏମିତି, ଖାଲି ଖରା ଛାଇ ସତେ ପାଇବି କେମିତି ମୁଁ, ପାଇବି କେମିତି। ଯାହାକୁ ଦେଖୁଛି ବାଟୋଇ, ସେ ତା ଠିକଣା କହୁଛି, ମୋ ଘର ଏଇଠି, ସେ କହୁଛି ମୋ ଘର ଏଇଠି। ଇ ପଚାରି ପଚାରି ନିଜ ଠିକଣା ଭୁଲିଗଲାଣି ବାଟୋଇ ଯେ ତାକୁ କେଉଁଠିକି ଯିବାର ଅଛି। ଏ ଦୁନିଆରେ ଆପଣ ଯେଉଁଠିକୁ ଯିବେ, ସେ ନିଜର ବଡ଼ିମା କହିବ, ନିଜର ବଡ଼େଇ କହିବ। ବହୁତ କମ୍ ଲୋକ ମିଳନ୍ତି ଆପଣମାନଙ୍କ ଭଳିଆ, ଯେଉଁମାନେ ଦିବ୍ୟ ଚିନ୍ତନକୁ ଶୁଣନ୍ତି, ଯେଉଁମାନେ ନିଜ କଥା କମ୍ କହନ୍ତି, ଅନ୍ୟମାନଙ୍କ କଥା ବେଶୀ ଶୁଣନ୍ତି। ଏଠି ସମସ୍ତେ ନିଜ ହାତରେ ଚଉଦପା, ନିଜର କମି କେହି କହିବାକୁ ନାରାଜ, ସାମ୍ନାବାଲାର କମି ସମସ୍ତେ ବାହାର କରିବାକୁ ତତ୍ପର, ଅନ୍ୟକୁ ଶୁଣିବାକୁ ନାରାଜ, ନିଜକୁ ଶୁଣିବାକୁ ସମସ୍ତେ ତତ୍ପର। ଏମିତି ପାଲଟି ଗଲାଣି ଜୀବନର ସୂତ୍ର, ଦୁନିଆର ସୂତ୍ର। ତ ତା ଭିତରେ ଆପଣ କେଉଁଠି ପାଇବେ ନିଜର ସତ୍ତାକୁ ଖୋଜିକି ଯେ ମୋତେ ଏଇଠିକି ଯିବାର ଅଛି, ଏଇଠିକି ଦେଖିବାର ଅଛି, ଏଇଠିକି ଜାଣିବାର ଅଛି ବୋଲି? ଅତି ସହଜ ଆଉ ସରଳ ଉତ୍ତରଟିଏ ମୁଁ ଦେବି, ନୀରବ ରୁହନ୍ତୁ, କାହାକୁ କିଛି ପଚାରନ୍ତୁନି, କାହାଠୁ କିଛି ଜାଣିବାକୁ ଚେଷ୍ଟା କରନ୍ତୁନି, ନିଜେ ନିଜେ ନିଜର ଉତ୍ତର ପାଇବାକୁ ଚେଷ୍ଟା କରନ୍ତୁ, ଖୋଜିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ପାଇଯିବେ। ନିଜ ପ୍ରଶ୍ନକୁ ନିଜକୁ ପଚାରନ୍ତୁ, ନିଜଠୁ ଉତ୍ତର ଖୋଜନ୍ତୁ। ସମ୍ପର୍କ ମାନେ ଏତେ ଭେଜାଲ ହେଇଗଲେଣି ଯେ କେଉଁଠୁ ବି ଆପଣ ଗୋଟେ ସହଜ ଆଉ ସରଳ ଉତ୍ତରଟିଏ ପାଇବେନି ନିଜ ଜୀବନ ସମ୍ପର୍କରେ। ସବୁ ସମ୍ପର୍କ ଭେଜାଲ ହେଇଗଲାଣି, ଖାଦ୍ୟ ପଦାର୍ଥ ଭଳି, ପବନ ଭଳି। ପବନ ବି ଭେଜାଲ, ମାଟି ବି ଭେଜାଲ, ଖାଦ୍ୟ ବି ଭେଜାଲ, ମଣିଷ ବି ଭେଜାଲ। ଏ ଭେଜାଲ ଦୁନିଆ ଭିତରେ ଯଦି ଆପଣ ଚାହିଁବେ ନିଜକୁ ହିଁ ନିରୁତା ରଖିପାରିବେ। ଆପଣ ଯଦି ନିଜେ ନିରୁତା ହେଇଯିବେ ନା, ସବୁ ଭେଜାଲ ଆପଣଙ୍କ ପାଖରେ ଫିକା ପଡ଼ିଯିବେ। ଆଜିର ଦିବ୍ୟ ଚିନ୍ତନ ଟିକେ ବୁଝିବାକୁ କଷ୍ଟ ହୋଇପାରେ, କିଏ କେମିତି ବୁଝିଲେ କମେଣ୍ଟ ବକ୍ସ ନିହାତି ଲେଖିବେ। ଏବେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ତେବେ ଆଜି ହେଉଛନ୍ତି 8 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, ତୁଳା 23 ଦିନ, କାର୍ତ୍ତିକ 22 ଦିନ। ତେବେ ଶୁକ୍ଳପକ୍ଷ ସପ୍ତମୀ ରାତି 11ଟା 25 53 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ବାର ଶୁକ୍ରବାର, ନକ୍ଷତ୍ର ଉତ୍ତରାଷାଢ଼, ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା ଭୋଗ ହେବେ। ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିବେ।
ସୂର୍ଯ୍ୟୋଦୟ ପ୍ରାତଃ 5ଟା 50 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 8 ମିନିଟ୍। ବିଜୟା ସପ୍ତମୀ ସ୍ନାନ 16 ଶରଣ ପଞ୍ଚକ ଦୋଷ ଆଜି ରହୁଛନ୍ତି। ଯୋଗିନୀ ବାୟବ୍ୟ କୋଣରେ ରହିବେ ରାତି 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟ କୋଣକୁ ଯିବେ। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ପ୍ରାତଃ 8ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 11ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ମେଷ ରାଶିର। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 14 ମିନିଟ୍ରୁ ପ୍ରାତଃ 5ଟା 2 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 7 ମିନିଟ୍ରୁ ଦିବା 11ଟା 51 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 56 ମିନିଟ୍ରୁ ସନ୍ଧ୍ୟା 5ଟା 20 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 10ଟା 4 ମିନିଟ୍ରୁ ଦିବା 11ଟା 28 ମିନିଟ୍। ଗୁଳିକା କାଳ ପ୍ରାତଃ 7ଟା 14 ମିନିଟ୍ରୁ ପ୍ରାତଃ 8ଟା 39 ମିନିଟ୍। ଯମଘଣ୍ଟ କାଳ ଦିବା 2ଟା 18 ମିନିଟ୍ରୁ ଦିବା 3ଟା 42 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Pentacles, Two of Wands, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସୁଖ ସୌଭାଗ୍ୟ ଆଶାର ଭିତରେ ବଞ୍ଚିବା ଭଳି ଦିନଟିଏ, ମାନସିକ ସ୍ଥିତିକୁ ମଜବୁତ କଲା ଭଳି ଦିନଟିଏ। ଆଜି ଆଉ କାହାର ଆବଶ୍ୟକ ନାହିଁ, ନିଜ ସହିତ ନିଜେ ଖୁସିକୁ ବାଣ୍ଟି ପାରନ୍ତି। ଆଜି କ'ଣ ଗୋଟେ ଆରମ୍ଭ କରିବା ପାଇଁ ଆପଣ ବହୁତ ବ୍ୟଗ୍ର ଅଛନ୍ତି। ଆଜି କାହାର ଚିନ୍ତା ଆପଣଙ୍କ ମନରେ ବହୁତ ବେଶୀ ଘାରିପାରେ। ଆପଣାର ମଣିଷର ସୁଖ ଦେଖି ଆପଣ ବହୁଗୁଣିତ ଖୁସି ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭାରି ମଜବୁତ ରହିବ। ଗୋଟେ ସୁଖ ସୌଭାଗ୍ୟରେ ସମୃଦ୍ଧିମୟ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ, ମାନସିକ ସୁଖ ମିଳିବ, ପାରିବାରିକ ଜୀବନ ଭଲ ରହିବ, ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ ହେବ, ହେଲ୍ଥ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, Five of Cups, Eight of Cups, the Emperor। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜି କାହା ସହିତ ମନ ମିଶି ନପାରେ, ଆଜି କାହା ସହିତ କମ୍ପ୍ରମାଇଜ୍ କରି ନପାରେ, ଆପଣ ନିଜକୁ ଓମିଟ୍ କରିଦେଇପାରନ୍ତି। କିଛି ସମ୍ପର୍କମାନଙ୍କ ପ୍ରତି ମନ ଭିତରେ ବିତୃଷ୍ଣା ଆସିପାରେ। ଆଜି କିଛି ଏମିତି ନିଷ୍ପତ୍ତି ଆପଣ ନେଇପାରନ୍ତି, ଯେଉଁ ନିଷ୍ପତ୍ତି ଆପଣ ନିଜେ ନେଇକରି ମଧ୍ୟ ଆପଣ ଅନୁତପ୍ତ ରହିବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପ୍ରକାରର ପ୍ରଶ୍ନମାନଙ୍କୁ ସାମ୍ନା କଲା ଭଳି ଦିନଟିଏ। ନିଜକୁ ସ୍ଥିର ରଖନ୍ତୁ, ଧୀର ରଖନ୍ତୁ, ବାଣୀକୁ ସୌମ୍ୟ କରନ୍ତୁ। କିଏ କ'ଣ କହୁଛି ତାକୁ ଶୁଣନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ତେବେ ହେଲ୍ଥର କେୟାର ନେବା ଜରୁରୀ। କର୍ମ ଜୀବନ ଭଲ ରହିବ, କିନ୍ତୁ ସମ୍ପର୍କମାନଙ୍କ ପ୍ରତି ଧ୍ୟାନ ଦେବେ। ପ୍ରତିକାର, ଆଜି ରାଧାକୃଷ୍ଣଙ୍କୁ ତୁଳସୀ ନିଶ୍ଚୟ ଅର୍ପଣ କରିବେ। ମିଥୁନ ରାଶି, The Emperor, the High Priest, Three of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଦେବେ। ଆଜି ଈଶ୍ୱର ଦର୍ଶନ, ଈଶ୍ୱରଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଉଦ୍ରେକ ହେବ। ଆପଣ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦିତ କରିବେ। ଅପେକ୍ଷାରନ୍ତ ହେବ। କ'ଣ ଗୋଟେ ଅପେକ୍ଷା ରଖିଥିଲେ ଆଜି ଦିନରେ ହେବ ବୋଲି, ନିହାତି ହେବ। ଆଜି ଆପଣଙ୍କୁ ଗୋଟେ ମାନସିକ ସୁଖଟିଏ ମିଳିବ। ଆଜିର ଦିନରେ କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। ଘରେ ସମସ୍ତଙ୍କର ଆଦର ଆପଣ ଅନୁଭବ କରିବେ। ଘରକରଣା ଜିନିଷ କିଣିପାରନ୍ତି, ବୁଲି ପାରନ୍ତି। ଆଜି ଦିନରେ ଆପଣ ଅନେକ ଦିନର କିଛି ଆଶା, କିଛି ଇଚ୍ଛା ପରିପୂର୍ଣ୍ଣ ହୋଇପାରେ। ଆପଣଙ୍କୁ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ହଠାତ୍ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କିନ୍ନରଙ୍କୁ କିଛି ଅର୍ଥ ଅର୍ପଣ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Cups, Nine of Pentacles, the Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବାତ୍ସଲ୍ୟ ପ୍ରେମର ଅପୂର୍ବ ମୋହଚ୍ଛନ୍ନ ମୁହୂର୍ତ୍ତ। ସମୟର ଚୌହଦି ଭିତରେ ସମ୍ପର୍କରେ ମହୁମାନ ହେବାର ପର୍ବଟିଏ। ଅନେକ ଦିନରୁ ଭେଟି ନଥିବା ମଣିଷକୁ ଭେଟି ଆପଣ ନିଜକୁ ସବୁଠୁ ବଡ଼ ଭାଗ୍ୟବାନ ମଣିଷ ମନେ କରିବେ। ଆଜିର ଦିନରେ ସୁଖକୁ ମାପିବାର ଦିନଟିଏ। ମୁଁ କେତେ ଭାଗ୍ୟବାନ ମଣିଷ ନିଜକୁ ନିଜେ ତୋଳିବାର ଦିନଟିଏ। ତେବେ ସବୁ ଭିତରେ ଖାଲି ସମ୍ପର୍କରେ ତ ଜୀବନ ଚଲେନି, ଆମକୁ କର୍ମ କରିବାକୁ ପଡ଼ିବ। ତ ଆପଣ ଯେଉଁ କର୍ମରେ ରାସ୍ତାରେ ଅଛନ୍ତି ତା ଭୁଲ।
ଆପଣଙ୍କୁ ଯେଉଁମାନେ ଯାହା କହୁଛନ୍ତି, ଆଶା ଆଉ ବିଶ୍ୱାସ ଦେଇଛନ୍ତି, ସେଟା ଭୁଲ। ନିଜେ ଖଟନ୍ତୁ, ନିଜେ କର୍ମ ଉପରେ ଫୋକସ୍ କରନ୍ତୁ, ତାହେଲେ ଆପଣଙ୍କୁ ସଫଳତା ମିଳିବ। କାରଣ କର୍ମରେ ଚିଟ୍ ହେବାର ଦିନଟିଏ। ଆପଣଙ୍କୁ କେହି ମିସଗାଇଡ଼ କରିପାରେ, ଭୁଲ ରାସ୍ତାରେ ନେଇପାରେ। ଆଜିର ଦିନରେ ଆପଣଙ୍କୁ ହୁଁ ବୀଜ ମନ୍ତ୍ର 108 ଥର ଜପ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବା। King of Wands, Page of Pentacles, Three of Swords. King of Wands ସେଇ କଥା କହନ୍ତି ଯେ ଆଜିର ଦିନ ଆପଣଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆଟ୍ରାକ୍ସନ୍, ମୋହ ତିଆରି ହେବ। ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ଆପଣଙ୍କ ଭିତରେ ଗୋଟେ ସର୍ଜନାତ୍ମକ ଦିଗଟିଏ ବୃଦ୍ଧି ପାଇବ। ନିଜର ଆଚିଭମେଣ୍ଟରେ ଆପଣ ବହୁତ ବେଶୀ ଖୁସି ଅଛନ୍ତି ଏବଂ ପରବର୍ତ୍ତୀ କଥା ପାଇଁ ଆପଣ ସନ୍ଦିହାନ ବି ଅଛନ୍ତି ଯେ ମୁଁ କେତେ ପାରିବି ଆଉ କେତେ ନ ପାରିବି। ତେବେ ବାସ୍ତବ ଦିଗରେ ଦେଖିଲେ ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ, ଆପଣ ନିଶ୍ଚୟ ଜିତିବେ। ଯେତିକି ଆଟେମ୍ପ୍ଟ ଆଜିର ଦିନରେ ଆପଣ ନେଉଛନ୍ତି, ପ୍ରତିଟି ଆଟେମ୍ପ୍ଟ ଆପଣଙ୍କ ପାଇଁ ସଫଳ ହେବ। ରିଲେସନସିପ୍ରେ ଆପଣଙ୍କୁ କେହି ରିଜେକ୍ଟ କରିପାରେ, ମନା କରିଦେଇପାରେ, ଆପଣଙ୍କ ମନକୁ ହୃଦୟକୁ ଆଗତ ଗାଧିଲା ଭଳି କିଛି କଥା ମିଳିପାରେ। ଡିସାଟିସ୍ଫ୍ୟାକ୍ସନ୍ ସମ୍ପର୍କରେ ପ୍ରତିକାର ଆଜି ନିହାତି ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। Strength, Page of Cups, the Lovers। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଆତ୍ମସମ୍ମାନରେ ବଳି ହେବେ। ଉର୍ଜାର କ୍ଷରଣ ହେବ। ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଆପଣଙ୍କ ପାଇଁ ଆଜିର ଦିନ ଭାରି ମଜବୁତ ଆଶା ନେଇଯିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜି ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ଆପଣ ନିଜକୁ ଗୌରବାନ୍ୱିତ ମନେ କରିବେ। ସବୁଠୁ ବଡ଼ କଥା ହେଲା, ସମ୍ପର୍କର ସରଳ ସୂତ୍ରଟିଏ ଆପଣ ବୁଝିଯିବେ। ପ୍ରଜାପତି ପଛରେ ଧାଇଁବାର ନିଶା ଆଜି ଖତମ ହେବ। ମନ କଥା ଖୋଲି କହିବାର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଜୀବନସାଥୀଟିଏ ପାଇବାର ଦିନ, ଜୀବନସାଥୀଙ୍କୁ ପାଖରେ ପାଇବାର ଦିନ, ଜୀବନସାଥୀଙ୍କ ସହିତ ଅନେକ ସୁଖଦ ମୁହୂର୍ତ୍ତ ବିତେଇବାର ଦିନ। ଡେ ଅଫ୍ ରୋମାଣ୍ଟିକ୍ ବୋଲି ଆମେ କହିପାରିବା। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। Page of Swords, Eight of Cups, Three of Swords again.
ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା।
ଆଜିର ଦିନରେ ଭାରି ଖୁସି ଅଛନ୍ତି ନିଜ କାମ ପାଇଁ, କାମରେ ମତଲବ ରଖିଛନ୍ତି। କର୍ମଜୀବନ ଭାରି ବଢ଼ିଆ ଅଛି, ମଜବୁତ ବି ଅଛି। ଆଜି ଆପଣ କିଛି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ୁଛନ୍ତି। ନିଜ କ୍ୟୁରିସିଟିକୁ ଆପଣ ନିଜ କର୍ମରେ ଆପ୍ଲାଏ କରୁଛନ୍ତି। କର୍ମପ୍ରାପ୍ତି ସମ୍ପର୍କିତ କିଛି ଗୁଡ୍ ନ୍ୟୁଜ୍, କିଛି ଗୁଡ୍ ମେସେଜ୍ ଆପଣଙ୍କୁ ମିଳୁଛି, କିଛି ବଢ଼ିଆ ଇନଫର୍ମେସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିଛି। କିନ୍ତୁ ସବୁକିଛି ଠିକ୍ ଥିଲାବେଳେ କୌଣସି ଗୋଟେ ସମ୍ପର୍କରୁ, କୌଣସି ଗୋଟେ କଥାରୁ ନିଜକୁ ଓମିଟ୍ ନିଜେ କରିନେଇ ଦୂରକୁ ଯିବାର ପ୍ଲାନିଂ ଆପଣ କରିପାରନ୍ତି ଏବଂ ଚୁପଚାପ ନିଜକୁ ୱିଡ୍ର କରିଦେଇପାରନ୍ତି ସେ କଥାରୁ। ଆଉ ସବୁ ଭିତରେ କାହାର କଥା, କାହାର ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଗୁଡ଼ ମିଶ୍ରିତ ଜଳ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Cups, Page of Pentacles, Ten of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସୁଖଦ ଦାମ୍ପତ୍ୟ ଜୀବନର ଚିତ୍ରକଳ୍ପଟିଏ। ଆଜି ଆପଣ ଯେଉଁ ମଣିଷକୁ ବହୁତ ବେଶୀ ଖୋଜୁଥିଲେ ନା, ତାକୁ ଆଜି ନିହାତି ପାଖରେ ପାଇବେ। ଭଲ ଖାଦ୍ୟ ଦ୍ୱାରା ଆପଣଙ୍କୁ କେହି ଆପ୍ୟାୟିତ କରିବ। ଉପହାରର ସୁନ୍ଦର ମହୋତ୍ସବ ଦେଖିବାକୁ ମିଳିବ। କେବଳ ସମ୍ପର୍କ ନୁହେଁ, ସମ୍ପର୍କ ସହିତ ଆଜି କର୍ମ, କର୍ମବାଦର ଜୀବନଚର୍ଯ୍ୟା ଭିତରେ ଆପଣଙ୍କୁ କେହି କିଛି ପ୍ରଦାନ କରିବ, ଯେଉଁ ପ୍ରଦାନର ପର୍ବ ଆପଣଙ୍କ ପାଇଁ ମାନ ସମ୍ମାନ କାରକ ରହିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନସିକ ସ୍ଥିତି ଆପଣଙ୍କର ନିହାତି ଦୃଢ଼ ରହିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ମାନସିକ ମାନ ସମ୍ମାନର ଅପୂର୍ବ ଦିନଟିଏ। ଓଁ ଭୂମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି again Two of Cups, Knight of Wands, card of Death। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗୋଟିଏ ଦିଗରେ ଆପଣ ଟ୍ରାଭେଲର ମଜା ନେଉଛନ୍ତି, ଅନ୍ୟ ଦିଗରେ ଆପଣ ସୁଖଦ ଦାମ୍ପତ୍ୟ ଜୀବନର କାମନା ବି କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ କେହି ଜଣେ ଖୋଜୁଛି ଆଉ ଦୁଃଖରେ ଅଛି। ଆପଣଙ୍କୁ କେହି ଜଣେ ମନେ ପକାଉଛି, ଆପଣଙ୍କ ଉପସ୍ଥିତିକୁ କାମନା କରୁଛି, କାରଣ ଆପଣ ଚାହିଁଲେ ତା'ର ଦୁଃଖ ଲାଘବ ହୋଇପାରିବ। ଆଜିର ଦିନରେ ଆପଣଙ୍କୁ ସମଭାବାପନ୍ନ ହେବାକୁ ପଡ଼ିବ। ସମସ୍ତଙ୍କ ପାଇଁ ମଣିଷର ଜନ୍ମ, ସମସ୍ତଙ୍କ ପାଇଁ ମଣିଷ ବଞ୍ଚିଛି।
ମଣିଷ ସମସ୍ତଙ୍କ କାମରେ ନ ଲାଗିପାରିଲେ ସେ ମଣିଷ ନୁହେଁ। ଏ କଥାଟିକୁ ବୁଝିବାକୁ ପଡ଼ିବ। ଅଥବା ଆଜିର ଦିନରେ ଆପଣଙ୍କୁ ଯଦି କେହି ହେଲ୍ପ ମାଗୁଛି, ତ ନିହାତି କରନ୍ତୁ, କାରଣ ଆପଣଙ୍କ ହେଲ୍ପ ଆଜି ନିହାତି ଆଉ କାହା ପାଇଁ ଆବଶ୍ୟକ ଅଛି। ବ୍ୟକ୍ତିଗତ ଭାବରେ ଆପଣଙ୍କ ପାଇଁ ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଆଜି ହଳଦିଆ ବସ୍ତ୍ର ଦାନ କରନ୍ତୁ। ମକର ରାଶି, Eight of Pentacles, the Fool, the Sun, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କର୍ମରେ ପ୍ରବୀଣ ହେବେ। ବହୁତ ରିସ୍କ ନେବେ। ସେ ରିସ୍କ ଆପଣଙ୍କୁ ଅତି ସଫଳତାର ସହିତ ଆପଣ ସେଇଠୁ ବାହାରି ବି ଆସିବେ। ବେପରୁଆ ମନୋଭାବ ପୋଷଣ କରିକି ମଧ୍ୟ ଆପଣ ଖୁସିରେ ଖୁସିରେ ଆଜି ଜିତିଯିବେ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ଅସମ୍ଭବକୁ ସମ୍ଭବ କରି ଦେଖେଇବେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନସିକ ସ୍ଥିତି, ମାନସିକ ଦୃଢ଼ତା ଆପଣଙ୍କ ପାଇଁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର ଏକ ସୁନ୍ଦର ଚିତ୍ରକଳ୍ପଟିଏ ଆଜି ଦେଖିବାକୁ ମିଳିବ। ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। କର୍ମଜୀବନ ସମ୍ପର୍କିତ କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଚାଉଳ ଅର୍ପଣ କରିଦେବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Wands, Ace of Wands, the Tower, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଦୃଢ଼ ମନା ହେବେ। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ଆରମ୍ଭ କରିବେ। ତେବେ ସବୁକିଛି ଠିକ୍ଠାକ୍ ଥିଲାବେଳେ କୌଣସି କାମରୁ ନିଜେ ନିଜକୁ ଓମିଟ୍ କରିକି କିଛି ନୂଆ କାମ ପ୍ରତି ଆପଣ ଇଣ୍ଟରେଷ୍ଟ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ମାନସିକ ସ୍ଥିତିକୁ ଦୃଢ଼ କରିବ, କିନ୍ତୁ କିଛି କାଳ ପାଇଁ ଅନ୍ଧାରର ଏକ ଅଜଣା ଇଲାକା ଭିତରେ ଆପଣଙ୍କ ମନ ଓ ମସ୍ତିଷ୍କକୁ ବନ୍ଦୀ ବି କରିବ। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି ନିଜ କାମରେ, ନିଜ ମନରେ, ନିଜ ବିଚାରଧାରାରେ। କୌଣସି ହାଲତରେ ନିଜର ବିଚାରଧାରାକୁ ପରିବର୍ତ୍ତନ ଯଦି ଆପଣ କରୁଛନ୍ତି, ତେବେ ଆପଣ ଫସି ଯାଇପାରନ୍ତି। ଅଯଥାରେ କାହାକୁ ଫିନାନ୍ସିଆଲ ହେଲ୍ପ କରନ୍ତୁନି। ଅଯଥାରେ ନିଜର ପଇସାର ଅଯଥାରେ ବିନିଯୋଗ କରନ୍ତୁ ନାହିଁ। ହେଲ୍ଥର କେୟାର ନେବେ। ଯାନବାହନ ଚଲାବେଳେ ସତର୍କ ଦୃଷ୍ଟି ରଖିବେ। ପ୍ରତିକାର, ଆଜି ଲାଲ ଫୁଲ ବଜରଙ୍ଗବାଲିକୁ ଅର୍ପଣ କରିବେ। ମୀନ ରାଶି, Eight of Wands, the Tower, the Hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। ଦୃଢ଼ ହସ୍ତରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦିତ କରିବେ। ଆଜି ଆପଣଙ୍କର ଜିଦ୍ଦି ଆଗରେ ଦୁର୍ଭାଗ୍ୟ ବି ହାର ମାନିବ। ମୁଁ ଜିତିବି ମାନେ ଜିତିବି, ଶେଷ ପର୍ଯ୍ୟନ୍ତ ଲଢ଼ିବି ଆଉ ଜିତିବି, ଏ ଦୃଢ଼ ଇଚ୍ଛା ଶକ୍ତି ନେଇକି ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ମାନସିକ ସ୍ଥିତିକୁ ଦୃଢ଼ କଲା ଭଳି ଦିନଟିଏ, କର୍ମ ଜୀବନକୁ ଦୃଢ଼ କଲା ଭଳି ଦିନଟିଏ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ପଜିଟିଭ୍ ବା ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିବ। ଆଜି ଆପଣ କିଛି ନୂଆ ଘରକରଣା ଜିନିଷ କିଣିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି, କିଛି ଦ୍ରବ୍ୟ ପ୍ରତି ଆପଣଙ୍କ ମନରେ ଆଗ୍ରହ ବୋଧ ବି ତିଆରି ହୋଇପାରେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆପଣଙ୍କୁ କେହି କିଛି ଉପହାର, ଉପଢୌକନ ପ୍ରଦାନ କରିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ଯଦି ଆପଣଙ୍କ ଋଣଭାର ସାଙ୍ଗକୁ ଆପଣଙ୍କର ଶତ୍ରୁମାନଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତ 21 ଡେଜ୍ର ଏଇ ଚ୍ୟାଲେଞ୍ଜ ଆପଣ ନିଅନ୍ତୁ, ଆକ୍ସେପ୍ଟ କରନ୍ତୁ ଏବଂ ବଜରଙ୍ଗବାଲିଙ୍କ ପାଖରେ ନିୟମିତ କରନ୍ତୁ 21 ଦିନ ପର୍ଯ୍ୟନ୍ତ ରେଗୁଲାରଲି। ପ୍ରଥମ କଥା ହେଲା, ଆପଣ ଭେଜିଟେରିଆନ୍ ରହିବେ 21 ଡେଜ୍। କୌଣସି ମଙ୍ଗଳବାରରୁ ଆରମ୍ଭ କରିବେ। 5 ଥର ହନୁମାନ ଚାଳିଶାର ପ୍ରଥମେ ପାଠ କରିବେ। ତୁଳସୀ ପତ୍ରର ମାଳ, 108 ତୁଳସୀ ଜଟାଯୁକ୍ତ ତୁଳସୀ ମାଳ, ତେବେ ଜଟା ସହିତ ଯେଉଁ ପତ୍ରମାନେ ସଂଲଗ୍ନ ହେଇଥିବେ, ଗୋଟିଏ ପତ୍ରରେ, ପ୍ରତ୍ୟେକ ପତ୍ରରେ ରକ୍ତଚନ୍ଦନର ଟୀକା ଲଗାନ୍ତୁ, କିନ୍ତୁ ଗୋଟିଏ ପତ୍ରରେ ରାମ ବୋଲି ଲେଖନ୍ତୁ। ତୃତୀୟ କଥା ହେଲା, ନଡ଼ିଆଟିଏ ସ୍ୱସ୍ତିକ ଅଙ୍କନ କରିକି ହନୁମାନଜୀଙ୍କୁ ପ୍ରସାଦ ଭାବେ ଅର୍ପଣ କରନ୍ତୁ। ତାପରେ ଗୁଡ଼ ଏବଂ ଚଣା, ନହେଲେ ଗୁଡ଼ ଆଉ ଚାଉଳ ବିରି ମିଶ୍ରିତ କରିକି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। 21 ଦିନ ରେଗୁଲାରଲି କରନ୍ତୁ। ଯେଉଁଦିନ 21 ଦିନ ପୂର୍ଣ୍ଣ ହେଉଛନ୍ତି, ସେଇଦିନ ଆପଣ କ୍ଷୀରି ଖେଚୁଡ଼ି କରିକି ମିନିମମ୍ 21 ଜଣ ଛୋଟ ପିଲାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ହନୁମାନଜୀଙ୍କ କୃପାରୁ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁତ୍ୱରୁ ମୁକ୍ତି ଏବଂ ଆପଣଙ୍କ ଋଣବାଧାରୁ ମୁକ୍ତିର ମାର୍ଗ ଆପଣଙ୍କୁ ମିଳିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।